ବଦଳିବ ନିକୋ ପାର୍କର ରୂପ। ରାଜଧାନୀର ମୁଖ୍ୟ ଆକର୍ଷଣ ପାଲଟିବ ନିକୋ ପାର୍କ। ଆଜିଠାରୁ କାମ ଆରମ୍ଭ ହୋଇଛି। ମଧ୍ୟ ବିଧାୟକ ଏବଂ ଭୁବନେଶ୍ୱର ମେୟର ଶୁଭ ଦେଇଛନ୍ତି। 10 ନମ୍ବର ଡ୍ରେନ୍କୁ ପ୍ରାକୃତିକ ଉପାୟରେ ପୁନରୁଦ୍ଧାର କରାଯିବ। 75 ମିଟରରେ ଗୋଟିଏ ପଥର ବାଡ଼ ରହିବ। ପାଣିକୁ ପରିଷ୍କାର କଲା ଭଳି ଉଦ୍ଭିଦ ଏବଂ ବାଉଁଶ ଗଛ ଲାଗିବ। ଏହାଦ୍ୱାରା ପାଣି ପରିଷ୍କାର ରହିବ। ନିକୋ ପାର୍କରୁ ସତ୍ୟନଗର ପର୍ଯ୍ୟନ୍ତ ଲମ୍ବା ପାଥୱେ ରହିବ। ଭ୍ରମଣ ପାଇଁ ପାର୍କ ଏବଂ ସିଟିଂ ବେଞ୍ଚ ରହିବ, ଯେଉଁଥିପାଇଁ ଖର୍ଚ୍ଚ ହେବ 1 କୋଟି 86 ଲକ୍ଷ ଟଙ୍କା। ମୁକ୍ତା ଯୋଜନାରେ ଏହି ପ୍ରକଳ୍ପ ନିର୍ମାଣ କରିବେ ତିନିଟି ୱାର୍ଡର 22 ସ୍ୱୟଂ ସହାୟକ ଗୋଷ୍ଠୀ। ବିଏମ୍ସି ଡ୍ରେନେଜ୍ ବିଭାଗ ଇଞ୍ଜିନିୟରମାନେ ଉପସ୍ଥିତ ରହି କାମର ତଦାରଖ କରିବେ। ତେବେ 110 ଦିନ ଭିତରେ କାମ ସାରିବା ପାଇଁ ଟାର୍ଗେଟ ରଖିଛି ବିଏମ୍ସି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମୁକ୍ତା ଯୋଜନା ଅଣ୍ଡରରେ ଭୁବନେଶ୍ୱରର ଯେଉଁ ଜଳାଶ୍ରୟ ରହିଛି, ସେ ଜଳାଶ୍ରୟର ପୁନରୁଦ୍ଧାର ଓ ସୌନ୍ଦର୍ଯ୍ୟକରଣ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି, ଯେଉଁଥିରେ କି ପ୍ରଥମ ଦଫାରେ ଆମର lake number zone, drain number 10 ଏବଂ ଲେକ୍ ନମ୍ବର 1 ଏଇର କାମ ଆରମ୍ଭ ହୋଇଛି, ଯେଉଁଥିରେ କି ଆଜି ତାର ଶିଳାନ୍ୟାସ କରାଗଲା।
ଅଦ୍ଭୁତପୂର୍ବ ଭାବେ ପ୍ରଥମ ଇଏ କରି ଚାଲିଛି ଯେ ଏତେ ବଡ଼ ଡ୍ରେନ୍ କାମ ଏସ୍ଏଚ୍ଜି ମାଆମାନଙ୍କୁ ଦିଆଯାଇଛି। ମାନେ ମୁଖ୍ୟମନ୍ତ୍ରୀ ଯେଉଁ ଡ୍ରିମ୍ ସ୍ୱପ୍ନ, ତାକୁ ଆଜି ପୂର୍ଣ୍ଣ କରିବା ପାଇଁ ମହିଳାମାନେ ଆଜି ଅଣ୍ଟା ଭିଡ଼ିଛନ୍ତି ଏବଂ ସେ କାମ ଆରମ୍ଭ କରିବାକୁ ଯାଉଛନ୍ତି।
ଆମର ଜଳ ସଂରକ୍ଷଣ କାମ ଆଉ ଗୋଟେ ଫିଲ୍ଡ ଖେଳ ପଡ଼ିଆ। ଜଳ ସଂରକ୍ଷଣ ଦୁଇଟା କରିଥିଲୁ, ଖେଳ ପଡ଼ିଆ ଗୋଟିଏ କରିଥିଲୁ। ଆମେ ସକ୍ସେସ୍ ହେଇଥିଲୁ। ତାପରେ ଆମକୁ ବାଛିଲେ, କହିଲେ ଇଏ ଗ୍ରୁପ୍ କରୁଛନ୍ତି ଭଲ କାମ, ବାଛିଲେ ଆଉ।